Hello guys, welcome back my new another vlog. ମୁଁ ହେଲି ଆପଣଙ୍କ ପ୍ରିୟ ସୌମ୍ୟ ଆଉ ମୁଁ ଗୋଟେ ନୂଆ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ କରୁଛି। ଆପଣମାନେ ଜାଣିସାରିଥିବେ ଏଇଟା କେଉଁ ଭିଡ଼ିଓ। ଆମର ହେଲା ଦଶହରା ବ୍ଲଗ୍। ତମେ ଅଷ୍ଟମୀ ନବମୀ ଗଲାଣି ହେରି, କିନ୍ତୁ ଭିଡ଼ିଓ ମୁଁ କିଛି ବି ବନେଇନି। ଆଜି ହେଲା ଦଶମୀ, ଭିଡ଼ିଓଟା ବନେଇବି। କାଲି ରାତିରେ ଆମ ଦୋକାନ ଟିକେ ପୂଜା ହେଲା, ସେଇ ଭିଡ଼ିଓଟା ଆପଣମାନେ ଆଗ ଦେଖିଦିଅନ୍ତୁ, ତାପରେ ଆମେ ଭିଡ଼ିଓଟା କଣ୍ଟିନ୍ୟୁ କରିବା।
அடிக்கு மத்தல டம் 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 டம். சிரிப்போ இல்ல மின்னல் அடிக்குது, ஆசை பொண்ணுக்கு அச்சத டம் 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 டம்.
ଭିଡ଼ିଓଟା କିଛି ଆପଣମାନେ ଦେଖି ସାରିଲେ। ଆଉ କାଲି ରାତିରେ କିଛି ହେଇଯାଇଥିଲା, 12ଟା 12:30ରେ ଆମର ସରିଲା। ପୁଣି 12:30ରେ ଗଲି ବି ନାଟକ ଦେଖିବାକୁ ଆମର ହେଉଥିଲା, ନାଟକ ହେଉଥିଲା, ସେଇଟା ଦେଖିକି ପୁରା ଥଣ୍ଡା ହେଇଯାଇଛି। ଖାସ ବି ବହୁତ ଜୋରସରେ ହେଉଛି, ପାଟି ଗଣଗଣିଆ ଶୁଭୁଥିବ ବି। ଭିଡ଼ିଓଟା ପୁଣି ଥରେ ସେଇ ଜାଗାରୁ ଆମେ ଷ୍ଟାର୍ଟ କରୁଛୁ, ଯେଉଁ ଜାଗାରୁ ଫାଷ୍ଟରୁ ଆମେ ଷ୍ଟାର୍ଟ କରି ଆସିଛେ, ସେଇ ଛାତ ଉପରେ ଦେଖିପାରୁଥିବେ ନା, ସେଇ ଛାତ ଉପରୁ ଭିଡ଼ିଓଟା ଆମର ଷ୍ଟାର୍ଟ ହେଉଛି। ସଦାବେଳେ ସେଇ ଛାତ ଉପରେ କିଛି ବୋରିଂ ଲାଗୁଥିବ, ଆମେ କିଛି ଟ୍ରାଏ କରିବା ଅଲଗା ନୂଆ ଜାଗା। ଆମେ ପ୍ଲାନ୍ କରୁଛୁ କିଛି ନୂଆପଟଣା ଯିବାକୁ। ନୂଆପଟଣାରେ ଆମର ସେଠି ଦଶହରା ହେଉଛି, ସେଠି କିଛି ଆମେ ଯିବୁ। ହରଡ଼ ମଞ୍ଜି କେମିତି ଗୋଟେ ପଡ଼ିକି ପୁରା ଗଛ ହେଇସାରିଛି। ହରଡ଼ କେତେ ଫୁଲ ଆସିଲାଣି, ଏଇଟା ହରଡ଼ ଗଛର ଫୁଲ। ଜାଣିଥିବେ, ଉପରେ ବି ହରଡ଼ ଗଛ ଲଗେଇକି ତମେ କରିପାରିବ। କିଛି ଏଇଠି ମୋ ଗଛ ସେଇଟା ଲାଗିଛି, ଏଠି ଲଙ୍କା ଗଛ, ଏଇଟା କିଛି ମନି ପ୍ଲାଣ୍ଟ, ଆଉ ଏଠି କିଛି ଅମୃତଭଣ୍ଡା ଗଛ। ଏଇଠି ତ ହବନି, ଏଇଟା ଉପାଡ଼ି ଦିଆହବ। ଆଉ ମୋ ରୋଜ ତ ଦେଖନ୍ତୁ ଯେମିତି ଶୁଖିଗଲାଣି, ତ ନାହିଁ। ଆଉ ଏପଟେ କିଛି ମୁଁ ଗଛ ଲଗେଇଛି, ଏପଟେ ବି ସେଇ ରୋଜ ଯୋଉଟା ଥିଲା ସେପଟକୁ ମୁଁ ଏଇଟା ଏପଟକୁ କରିଦେଇଛି। ପାଗଟା ବି ବହୁତ ମସ୍ତ ଦେଇଛି ଆଜି, ଆପଣମାନେ ଦେଖିପାରିବେ ବହୁତ ମସ୍ତ ରାବଣ ପୋଡ଼ି ଆଉ କେତେ କ'ଣ ବାଣ ଫୁଟା ହେଉଛି। ଆମର କିଛି ଆଉ ଗୋଟେ ପ୍ଲାନ୍ ଅଛି ନୂଆପଟଣା ଯିବା ପାଇଁ। ନୂଆପଟଣାରେ ଦଶହରା ହେଉଛି, ସେଠିକି ଆମେ କିଛି ଯିବୁ। ଖରାଟା ବହୁତ ଜୋରସରେ ହେଉଛି, ଖରା ଠିଆ ହେଇକି କଳା ପଡ଼ିଗଲେ ନା, ସେଇଠି ଘର ଭିତରକୁ ଆଇଲି। ଯାଉଛି ଗାଧେଇକି ଟିକେ ଫ୍ରେଶ୍ ଫାସ୍ ହେଇଯିବି, ଷ୍ଟାଇଲ୍ ଟିକେ କରିକି ଯିବା ନା, ଷ୍ଟାଇଲ୍ ନ ମାରିଲେ ହବ କି? ଷ୍ଟାଇଲ୍ଟା ଭାଇ ଛାଡ଼ି ହେବନି। ହଁ, ଆଉ କାଲି ହେଲା ଆମର ଦଶହରା ଭସାଣି, କେତେ ମଜା ଆସିବ ଜାଣୁଥିବ ନା, ଡ୍ୟାନ୍ସ ଫ୍ୟାନ୍ସ ତ ହବ। ଆହୁରି ଗୋଟେ ବହୁତ ବଡ଼ ମସ୍ତ ଭିଡ଼ିଓଟା ଆସିବ, ଏଇଟା ବି ଦେଖନ୍ତୁ। ଏଇଟା ଆମେ ଆଗ ପକେଇବା, ଏଡ଼ିଟିଂ କରିକି ମୁଁ ପକେଇବି, ତାପରେ ଦଶହରା ଭିଡ଼ିଓଟା ପକେଇବି। ଟିକେ ଲେଟ୍ ହେଇପାରେ, ଚେଷ୍ଟା କରୁଛି ଏଡ଼ିଟିଂ କରିକି ପକେଇବି, କାହିଁକିନା ମୋ ଷ୍ଟୋରେଜ୍ ଟିକେ କମ୍ ଅଛି। ଏଡ଼ିଟିଂ କରିକି ପକେଇବି, ତାପରେ ଦେଖିବା। ଆଉ ଆଲୋକ ହେରିକା ସେ ଆସନ୍ତୁ, ତାଙ୍କ ସାଙ୍ଗରେ ଏକାଥରେ ଦେଖା ହେଇକି ବୁଲାବୁଲି କରିବା। ଏକୁଟିଆ ତ ଭିଡ଼ିଓ କରିହେବନି, ସେମାନେ ଆସନ୍ତୁ, ତାଙ୍କ ସାଙ୍ଗରେ ବୁଲିବା ଟିକେ ଯିବା, ଟିକେ ବୁଲେଇକି ଦେଖିବା। ଆପଣ ଦେଖନ୍ତୁ, କ୍ୱାଲିଟି ଲୋ ହେଇପାରେ, ମାଇଣ୍ଡ କରିବେନି। ଚାଲ ଦେଖିବା ରାତିରେ। ଆଉ
ये शुभारंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शहनाई शहनाई। ये शुभारंभ हो शुभारंभ मंगल बेला आई, सपनों की डहरी पे दिल की बाजी रे शहनाई शहनाई शहनाई। ख्वाबों के बीज कच्ची जमीन पे हमको बोना है, आशा के मोती सांसों की माला हमें पिरोना है, अपना बोझ मिल के साथ ही हमको ढोना है। शहनाई शहनाई शहनाई।
રાસ રચી લ્યો, સાજ સજી લ્યો, શુભ ઘડી છે આવી, આછા આછા ટમટમાતા શમણાઓ છે લાવી ઓ લાવી.
ଏବେ ଆସିକି ଆମେ ନୂଆପଟଣାରେ ପହଞ୍ଚି ଗଲୁଣି। ଏଇଟା ହେଲା ତା ଫାଷ୍ଟ ଗେଟ୍। ଆଉ ଭିଡ଼ ତ ବହୁତ ଜୋରସରେ ଅଛି। ଗାଡ଼ି ଆମେ କେଉଁଠି ଗୋଟେ ସାଇଡ଼୍ କରିଦେବା, ତାପରେ ଏଣ୍ଟ୍ରି କରିବା। ଆଗରେ ତ ଗାଡ଼ି ଛାଡ଼ିବେନି ସିଓର। ଏଇଠି ଗୋଟେ ପାର୍କିଂ ଅଛି, ଏଇଠି ଗାଡ଼ି ଆମେ ସାଇଡ଼୍ କରିକି ଦେଇକି ବାହାରି ଯିବା ଆମେ। ଆମେ ଏଠି ଯଦି ଗଜା ତମେ ଲକ୍ଷ୍ମୀ ପୂଜାରେ ତାହେଲେ କ'ଣ ହଉଥିବ? ତ ଷ୍ଟଲରେ ସବୁ ପଡ଼ିଛି, ଖାଇବା ତ ଷ୍ଟଲ୍ ଅଧିକ, ଆଉ ଗେଟ୍ କିଛି ବହୁତ କିଛି ହେଇଛି। ଗହଳି ତ ଅଲଗା ପ୍ରକାର କିଛି। ମୁଁ ଲୁଚେଇଲାଣି, କାହିଁ ଗୋଟେ ଆସୁଛୁ। ଆଉ ଦୁର୍ଗା ବଜାର ମଣ୍ଡପ। ଦୁର୍ଗା ମଣ୍ଡପର ଭିଡ଼, ଲୋକ ପ୍ରବଳ ଗହଳି ଅଛନ୍ତି। ଏବେ ଟାଇମ୍ ହେଲାଣି 8ଟା। ଆମ ଗାଁକୁ ଯିବା, ଆମ ଗାଁରେ ତ ରାବଣ ପୋଡ଼ି ହେଉଛି ମସ୍ତ, ସେଠି ଦେଖିବା ନା। ପୁରା ଧନୁଲି ଲାଗିଥିବ।
ଗଲା ଆମର ଚଣ୍ଡୀ ବଜାର। ଚଣ୍ଡୀ ବଜାର ଏବେ ଆଳତି ଚାଲିଛି। ଖାଲି ମୁହଁ କଣ ଦେଖାଉଛୁ, କହୁନୁ କିଛି। ହଁ, ଶୁଭିବ, ମାଇକ୍ରୋଫୋନ ଅଛି, ଶୁଭିବନି କାହିଁକି? ଏଠି ଆଲୋକ ଖୋଜୁଥିଲେ, ଏଠି ଆଇଲା ହାରି। ସେପଟେ ଅଛି ବିଶ୍ୱ, ଏଇଠି ବ୍ଲାକ୍ ବାଲ, ତିନି ଜଣ ବ୍ଲାକ୍। କମ୍ପିଟିସନ ହଉଛି, ଚାଲ ଟିକେ ଯିବା। ଭିଡିଓ ଖାଲି ଲୁଚିଲା, ଖାଲି ଲୁଚିଲା ଲୁଚିଲା। କଣ ଭିଡିଓ କଲେ କଣ ଅଛି?
ସରିଲା ପାଇଟି ଆଉ କଣ ସେଇଟା ଅଛି କହୁଛୁ?
ସଇଲା, ଆଉ ଯିବାନି, ଚାଲ ଯିବା ଅବିକା ଗାଁକୁ। ଆହୁରି ଅଛି ସେଇଟା। କୋଉ ମନ୍ଦିର? କଳାପାଟ ମନ୍ଦିର।
ସେଇଟା ତ ଗାଁରେ ହେଇଟା ଗୋଟେ ଇଆଡ଼େ
ସେଇଟା ତ ଏଇଟା ଗୋଟେ ଅଛି, ଗୋଟା ଦେଖିକି ଆସିବା। ଆଉ ସେଇଟା ଗୋଟେ ଅଛି, ସେଇ ଗୋଟାକୁ ଦେଖିକି ଆସିବା, ତାପରେ ଆମେ ଯିବା। ଆଉ ଏଇଟା ଗୋଟେ ଦେଖି ଦେଇକି ଯିବା, ଏଇଟା ଲାଷ୍ଟ। ଆଉ ସିଆଡ଼େ ଅଛି ଯେ ଆଉ ଯିବାନି, ଏଠୁ ରିଟର୍ନ କରିବା। ଭାଇ, ଅବିକା ରିଟର୍ନ କଲୁ ଘରକୁ, ଗାଁରେ ଯାଇକି ଦେଖିବା ଦଶ। ଆରେ ଏପଟେ ଗୋଟେ କୋଲକାତା ଖୋଲା। ଲୋକ ତ ଦେଖିପାରୁନାହାନ୍ତି। ପାଣ୍ଡିଆ ବାବୁ, ପାଣ୍ଡିଆ ବାବୁ, ପାଣ୍ଡିଆ ବାବୁ ଖାଲି ମୁହଁ ଲୁଚେଇକି ଦେଖୁଛନ୍ତି। ଭିଡ଼ିଓ ଏଡିଟିଂ କଲା ପରେ ଜଣା ପଡ଼ିବ କେମିତି ଅଡ଼ିଓ ରେକର୍ଡ଼ିଂ ଅଛି। ତୁରନ୍ତ ଚାଲ ଯିବା ଆମ ଗାଁକୁ।
ଧନ୍ୟବାଦ। ବର୍ତ୍ତମାନ ଆତସବାଜିର ଚାଲିଲା ଅତି ମାଧ୍ୟମରେ ବିଚ୍ଛିନ୍ନ ହେଇଯାଉଛି, ପୋଡ଼ିଯାଉଛି। ସେହିପରି ସମସ୍ତଙ୍କ ମନରେ ରାଗ, ସ୍ନେହ, କ୍ରୋଧ ସବୁ
ଅବିକା ଆମର ଷ୍ଟାର୍ଟ ହେଇଗଲା, 30 ସଟ୍ ଚାଲିଛି ଅବିକା।
ଅତି ଉନ୍ନତି ଉତ୍ତରୋତ୍ତର ମଙ୍ଗଳ କାମନା କରୁଛି। ଧନ୍ୟବାଦ। 2005।
ଠିକରେ।
ବର୍ତ୍ତମାନ 120 କିମ୍ବା ଯେଉଁଟାକି ଆମର ଜଣେ ଅବସରପ୍ରାପ୍ତ ସଙ୍ଗୀତ ଏବଂ ବର୍ତ୍ତମାନ ଆଉ ଗୋଟିଏ ଗଛ ଲାଗିଛି ଆଚାର୍ଯ୍ୟ ତା ପାଖକୁ ଆଉ ଗୋଟିଏ ଗଛ ଏଇ ଭୀମ ଦାନ ଗଛ ଅତି ସୁନ୍ଦର ଭାବରେ। ଆଉ ଗୋଟିଏ ଗଛ ଲାଗିଲା, ଆମର ପ୍ରିୟ ଭାଇ
ଠିକରେ।